ମାଓ ମୁକ୍ତ ହେବ କନ୍ଧମାଳ, ଜୋରଦାର ହେବ ମାଓ ନିପାତ ଅଭିଯାନ। ସରଣ୍ଡା ପରେ ଅପରେସନ କନ୍ଧମାଳ। ଦୁଇଦିନିଆ କନ୍ଧମାଳ ଗସ୍ତରେ ଯାଇ ନକ୍ସଲ ଦମନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। 2 ଦିନ ଧରି କନ୍ଧମାଳ ଏସ୍ପିଙ୍କ ଅଫିସରେ ହୋଇଛି ମାରାଥନ ବୈଠକ। ଗତକାଲି ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଡିଜିପି। ଏଥିରେ ଆଇଜି ଓ ଡିଆଇଜି ଅପରେସନ ସାମିଲ ହୋଇଛନ୍ତି। ଆଜି ପୁଣି ଏ ବାବଦରେ ଆଲୋଚନା ହୋଇଛି। 2026 ସୁଦ୍ଧା କେନ୍ଦ୍ର ସରକାର ଦେଶକୁ ମାଓ ମୁକ୍ତ କରିବାକୁ ଘୋଷଣା କରିଛନ୍ତି। କିଛି ଦିନ ମଧ୍ୟରେ ସୁରକ୍ଷାକର୍ମୀଙ୍କ ଅପରେସନରେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ହେଉଛି ମାଓ ମୁକ୍ତ। ବଡ଼ ବଡ଼ ମାଓବାଦୀଙ୍କର ଗଡୁଛି ମୁଣ୍ଡ। ଏଭଳି ସ୍ଥଳରେ ଡିଜିପିଙ୍କ ଆଲୋଚନା ଓ ବ୍ଲୁପ୍ରିଣ୍ଟ ପରେ କନ୍ଧମାଳରେ ଏବେ ଜୋରଦାର ଅପରେସନ ହେବାକୁ ଯାଉଛି।
ଅନରେବଲ ୟୁନିୟନ ହୋମ୍ ମିନିଷ୍ଟର ଗୋଟେ ଡେଟ୍ ନିର୍ଦ୍ଧାରିତ କରିଛନ୍ତି, 31st March 2026, ମାଓବାଦୀକୁ ନିପାତ କରିବା ପାଇଁ। ସେହି ଦିଗରେ ଓଡ଼ିଶା ପୋଲିସ କାର୍ଯ୍ୟ କରୁଛି।
ଓଡ଼ିଶାରେ ଏବେ ଅତି ମାଓପ୍ରବଣ ଜିଲ୍ଲା ଭାବେ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ବା କେକେବିଏନ୍ ଡିଭିଜନ ଏବେ ସକ୍ରିୟ ଅଛି। ଏହି ଅଞ୍ଚଳକୁ ମାଓମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ଓଡ଼ିଶା ପୋଲିସ। ବିଶେଷ କରି ଓଡ଼ିଶା ଷ୍ଟେଟ୍ କମିଟି ଚେଲାପତିଙ୍କ ପରେ ମଡେମ ବାଳକ୍ରିଷ୍ଣା ଓଡ଼ିଶା ଛତିଶଗଡ଼ ସୀମାରେ ନିପାତ ହୋଇଥିଲେ। ଏବେ ମଧ୍ୟ ଗଣେଶ ଉଇକେ ଛତିଶଗଡ଼ରେ ଥାଇ ଓଡ଼ିଶାରେ ମାଓ କାର୍ଯ୍ୟକଳାପ ଜାରି ରଖିଛନ୍ତି। ତେଣୁ ହାତଗଣତି ମାଓ ନେତାଙ୍କୁ ନିପାତ କରିବାକୁ ଏବେ ଯୋଜନା ପ୍ରସ୍ତୁତ ହେଉଛି। ରାଜ୍ୟରେ ଏବେ 80ରୁ 85 ମାଓବାଦୀ ସକ୍ରିୟ ଅଛନ୍ତି। ଏମାନଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ଡିଜିପି।
ବାରମ୍ବାର ରାଜ୍ୟ ସରକାର ତରଫରୁ ଅପିଲ କରାଯାଇଛି, ଓଡ଼ିଶା ପୋଲିସ ତରଫରୁ ଅପିଲ କରାଯାଇଛି, ଯେଉଁମାନେ ମାଓବାଦୀ କାର୍ଯ୍ୟକଳାପରେ ସଂଶ୍ଳିପ୍ତ ଅଛନ୍ତି ସେମାନେ ଏ ରାସ୍ତାଟା ଛାଡ଼ନ୍ତୁ और ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ। ସେଥିପାଇଁ ସବୁ ସୁବିଧା ଦିଆଯିବ।
ସେପଟେ ତେଲେଙ୍ଗାନା ଡିଜିପିଙ୍କ ନିକଟରେ 37 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ତେଲେଙ୍ଗାନା ଷ୍ଟେଟ୍ କମିଟିର ସଦସ୍ୟ ଆଜାଦ, ରମେଶ ଓ ହିଡମାଙ୍କ ସହଯୋଗୀ ଏରା। ଏମାନଙ୍କ ନିକଟରୁ ମିଳିଛି ଏକ AK-47 ବନ୍ଧୁକ, ଦୁଇଟି ଏସ୍ଏଲ୍ଆର୍ ରାଇଫଲ, ଚାରୋଟି ଦେଶୀ ବନ୍ଧୁକ। ଫୁଲବାଣୀରୁ ସୁଜିତ ବେହେରାଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।